ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭାତ ଅଣ୍ଡାକୁ ନେଇ ଗୋଟେ ଟେଷ୍ଟି ସକାଳର ଜଳଖିଆ ତିଆରି କରି ଦେଖେଇବି। ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବହୁତ କମ୍ ସମୟରେ ଚଟପଟା ଜଳଖିଆ ତିଆରି ହେଇଯିବ। ଯଦି ଆଜିର ରେସିପି ଭଲ ଲାଗିବ, ଲାଇକ୍ ସେୟାର କରିନେବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ। ଏଇଭଳି ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ପାଇପାରିବେ।
ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ଭଳି ଭାତ ନେଇଛି। ଏଇଟା ମୁଁ ଅରୁଆ ଭାତ ନେଇଛି, ଉଷୁନା ଭାତ ବି ନେଇପାରିବେ। ରାତିର ବଳକା ଭାତ ବି ସକାଳର ଜଳଖିଆ ଭାବେ ବନେଇ ପାରିବେ, ଫ୍ରେଶ୍ ଭାତ ବି ନେଇପାରିବେ। ଏଇଠି ମୁଁ ଧନିଆ ପତ୍ର ନେଇଛି, 2ଟା ଅଣ୍ଡା, କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଟମାଟୋ ନେଇଛି। ୟାକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ କରି ସବୁ କାଟି ନେଇଛି। ଏଇଠି ପିଆଜକୁ ଛୋଟ ସାଇଜ୍ କରି କାଟି ନେଇଛି, ଟମାଟୋକୁ ବି ଛୋଟ ସାଇଜ୍ କରି କାଟି ନେଇଛି, ଲଙ୍କା ଧନିଆ ପତ୍ରକୁ ବି ଛୋଟ ସାଇଜ୍ କରି କାଟି ନେଇଛି। ଏଇଠି ଆମେ ଅଣ୍ଡା ଭାତକୁ ଗୋଳାଇବା ପାଇଁ ଗୋଟେ ବଡ଼ ବାଉଲ୍ ନେବା। ପ୍ରଥମେ ଆମେ ଭାତକୁ ଦେଇଦେବା। ସେଥିରେ ଆମେ ଛୋଟ କଟା ହେଇଥିବା ଧନିଆ ପତ୍ର, ଲଙ୍କା, ଟମାଟୋ, ପିଆଜକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ବେସନ ଦେଇଦେବା। ଏଇଠି ମୁଁ 3 ଚାମଚ ବେସନ ନେଲି। ଏବେ ଆମେ ଅଣ୍ଡାକୁ ଦେଇଦେବା। ଅଣ୍ଡା ଦେଇସାରିଲା ପରେ ଏବେ ଆମେ ସବୁ ସାମଗ୍ରୀକୁ ଭଲସେ ଫେଣ୍ଟି ନେବା। ଯେତେ ଭଲସେ ଫେଣ୍ଟିବେ ନା, ଆମେ ଯେତେବେଳେ ଆମଲେଟ୍ ବନେଇବା ଭଲସେ ଫୁଲିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ 5 ମିନିଟ୍ ଭଲସେ ଫେଣ୍ଟିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଭଳି ହିଁ ରଖିବେ, ବେଶୀ ବହଳିଆ କରିବେନି କି ବେଶୀ ପାଣି କରିବେନି। ଯଦି ବେଶୀ ପାଣି ହେଇଯାଉଛି, ବେସନ ଆଉ ଟିକେ ଗୋଳେଇ ଦେବେ। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ଅଣ୍ଡା ଭାତର ବ୍ୟାଟରକୁ ଏମିତି ଦେଇଦେବା। ଏମିତି ବଡ଼ ସାଇଜ୍ କରିକି କରିପାରିବେ, ଛୋଟ ସାଇଜ୍ କରିକି ବି କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଆମଲେଟ୍ ପରିକା ବଡ଼ ସାଇଜ୍ କରୁଛି। ଏବେ ଆମେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, 3 ମିନିଟ୍ ରଖିଲା ପରେ ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ହେବା ପାଇଁ ଆମେ ଆଉ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 3 ମିନିଟ୍ ପରେ ଏପଟ ସାଇଡ଼୍ ଓଲଟେଇ ଦେଖିବା। ଦେଖନ୍ତୁ, ଏବେ ଆମର ଉଭୟ ସାଇଡ଼୍ ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ବଳକା ଥିବା ଅଣ୍ଡା ଭାତର ମିକ୍ସଚରକୁ କରିନେବା। ଏବେ ଆମେ ଛୋଟ ଛୋଟ ସାଇଜ୍ କରି ନେବା, ଯେମିତି ଟିକି ସାଇଜ୍ର। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ସାଇଜ୍ର 4ଟା କରିନେଲି। ଏବେ ଆମେ ୟାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଛୋଟ ପିଲାଙ୍କୁ ଏମିତି ଛୋଟ ଛୋଟ ସାଇଜ୍ କରି ଖାଇବାକୁ ଦେଲେ ଖାଇବାକୁ ସେମାନେ ବହୁତ ଭଲ ପାଇବେ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ସେମାନେ ଖୁସିରେ ଖାଇନେବେ। ଘରେ ନିହାତି ଏ କମ୍ ସମୟର ଚଟପଟା ରେସିପିକୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ ନିହାତି ଜଣାନ୍ତୁ। ଗୋଟେ ସାଇଡ଼୍ ଓଲଟେଇଲା ପରେ ଏବେ ଆମେ ଆଉ ଅଳ୍ପ ତେଲ ଦେଇଦେବା। ଦେଖନ୍ତୁ, ଏବେ ଆମର ଉଭୟ ସାଇଡ଼୍ ହେଇଗଲା। ୟାକୁ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଚଟପଟା ଜଳଖିଆ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।